ଚାଉଳ ପେଶୁଛନ୍ତି ଗ୍ରାଇଣ୍ଡରରେ ପିଠା କରିବା ପାଇଁ। କି ପିଠା ବନେଇବ? ଚକୁଳି ନହେଲେ କଦଳୀ ପତ୍ରରେ ଯେଉଁ ପିଠା ବନନ୍ତିନି?
ଅଣ୍ଡା ପିଠା ହବ, ଅଣ୍ଡା।
ଅଣ୍ଡା ପିଠା ମାନେ ଭେଜ ଅଣ୍ଡା ପିଠା।
ଆରେ ନା, କଣ କହନ୍ତି?
ସେ ଗୋଲ ଗୋଲ କରିକି। ହୁଁ ହୁଁ ହୁଁ
ଗଇଁଠା ଗୋଟେ ପିଠା।
ଏଠି ହାର୍ଡ ହାର୍ଡ କରି ବାଟି ଦଉଛୁ ନୁହଁ? ତାକୁ ଗୋଲ ଗୋଲ କରି ଗରମ ପାଣିରେ ଛାଡ଼ିବେ, ସେ ଫୁଟେଇଲା ପରେ ଲୁଣ ଆଉ ଚିନି ଦେଇ ଇଏ କରିବେ, ସେମିତି ନା?
ଜାଣିଦେଇଛ ସବୁ ଆଉ କରନି କେଜାଣି।
ନା ନା, ମୁଁ କରିବିନି। ମୋ ଝିଅ ମାଉନୁ କୁହ କରିବ।
କାହିଁକି ତମେ କର।
ତମେ ବନଉନ, ଫାର୍ଷ୍ଟ ଟାଇମ୍ ବନାଅ, କେମିତି କ'ଣ ହଉଛି ଆମେ ଫିଡ଼ବ୍ୟାକ୍ ଦମୁ ନା।
ଦରକାର ନାହିଁ, ତମେ କହିଦଉଛ ସବୁ, ମୁଁ କରିଦବ।
ମୁଁ ତ ସବୁ କିଛି କରିଥାନ୍ତି, ତମେ ଆସିଲ କାହିଁକି? ଖାଇବା ପାଇଁ ଆସିଲ?
ଟ୍ୟାଲେଣ୍ଟେଡ ପିଲାଟା ନା, ସେ ଜାଣିଛ।
ନା, ତମେ ଖାଇବା ପାଇଁ ଆସିଥିଲ? ଏଁ, ବସିବ ଖାଇବ।
ମୁଁ କୋଉଦିନ ବସିକି ଖାଇବି?
ମିଛ ମିଛ, ଫନି ଡାଇଲଗ ଗୋଟେ ମାରିଦେଲି ଆଉ। ଯେମିତି ଅଣ୍ଡା ବଏଲ କରନ୍ତି ଡିଟୁ, ସତ କଥା କହିଲ, ଯେମିତି ଅଣ୍ଡା କହିଲନି ସେମିତି ଯେମିତି ଅନଉଛ ଆଶ୍ଚର୍ଯ୍ୟ ହେଇକି। ତମେ ଜାଣିଛ ମୁଁ କହିଦେବି ଭୁଲ ଲାଗୁଛି ମାନେ। ଓହୋ, ସରି ସରି ସରି। କେମିତି ଅନ୍ୟ ଜିନିଷ କଟାକ୍ଷ ଚାହାଣୀ।
କହୁଛ ଯେମିତି।
ହଉ, ଆସ ଆସ ଆସ। ଏବେ ପମି ପିଠା ବନେଇବେ, ଚାଲନ୍ତୁ ଦେଖିବା। ଗୋଟା ଆଚାର କରୁଛି ନା, ଦେଖିଆ ଦେଖିଆ। ଖରାକୁ ଯାଉଛନ୍ତି ଶୁଖେଇବା ପାଇଁ, ଖରା ତ ନାହିଁ, କୋଉଠି ଶୁଖେଇବ?
ନା ନା ବାପା, ହେଠି ରଖନ୍ତୁନି, ଏ ଧୂଳି ମୁଳି ଉଡ଼ିବ। ହୁଁ।
ସବୁ ଯାକ ପିଠା ପକେଇ ଦେଇଛନ୍ତି ପମି, ଏବେ ଫୁଟିଲାଣି, ଏବେ ଆଉ 10 ମିନିଟ୍ ଖଣ୍ଡେ ଲାଗିବ ବନେଇବା ପାଇଁ। ଆଉ ଏଇଟା କ'ଣ, ସେ ପାଣିଟା ଦଉଛ ଟିକେ ବହଳିଆ ହେବା ପାଇଁ? ମାଉନ, କ'ଣ କହୁନୁ?
ଭୋକ ଲାଗିଲାଣି।
କ'ଣଟା କରୁଛୁ ସକାଳୁ ଉଠି ମତେ?
ଖାଇ ଦଉନାହାନ୍ତି, ଚାକିରି ବାହାର କରିଦେବ।
ହଁ, ତୁ ପଳାବେ।
ନା।
ଯାବେ ଏଠୁ। କହିଲା ମୁଁ ବନେଇଦେବି, ଏଇକ୍ଷଣି ଉଠିକି ଛୁଆଙ୍କୁ ପାଠ ପଢ଼ଉଛି, ସେ ବନେଇବ ପୁଣି ପିଠା ବନେଇକି ଦେବ ଆମକୁ ଖାଇବା ପାଇଁ। ଏଟା କେତେ ସମୟ ଲାଗିବ ଲୋ?
କାଲି ମତେ କହିଲେ ମୁଁ ବାଟି ଦେମି। ମୁଁ ଉଠୁଛନ୍ତି ଗୋଟେ 7ଟାରେ ଉଠୁଛନ୍ତି, କହିଲେ ମୁଁ ବାଟି ଦେମି, ଭାଉଜ, ମୁଁ ବାଟି କରିଦେମି।
କାଲି କ'ଣ କର? ହଁ, କରିଦେଲେ ଆମେ ଖାଇସାରିଲେଣି ନା ସକାଳୁ ଯୋଉ ଉଠିକି।
7ଟାରେ ମୁଁ ଉଠିନି, 6:45 ଜାଣିଛ।
ଆଚ୍ଛା, ମୁଁ
15 ମିନିଟ୍ ଜଲ୍ଦିରେ ଉଠି।
ତ ଫାଇନାଲି ଆମର ପିଠା ତ ରେଡ଼ି ହେଇଗଲାଣି। ଆଉ କେତେ ସମୟ ଲାଗିବ? କେତେ ସମୟ ଲାଗିବ? ଗରମ ଛିଟା ପିଠା ପଡ଼ିଛି କି ମୁଁ ଏଇଟା ଏମିତି ଦେଖିକି ଦୂରେ ଦୂରେ ଇଏ କରୁଥିବ। ଏଇଟା ପୁରା ବହଳିଆ ଇଏଟା ନା, ପେଜ ଭଳିଆ, ଗରମ ପେଜ ଭଳିଆ ହେଇଗଲାଣି। ବାହାର କରିଦିଅ, ସମସ୍ତେ ଖାଇବା ବସିକି। ଆଉ ଖାଇବ ନା ତମେ? ଫାର୍ଷ୍ଟ ଟାଇମ୍ ଖାଇବନି କି?
ମୁଁ ଖାଇଛି।
ବନେଇନ? ହଁ।
ଏମିତି ଆମ ନୁହଁ, ଆମ ଅମୁଲ ପଡ଼ିକି କ୍ଷୀର।
ତମ ଆଡ଼େ ଯେମିତି ବନ, ଥରେ ବନେଇବ ଦେଖିବା।
କ୍ଷୀର ପକେଇକି।
ହଉ, ଓକେ, ଥରେ ଖାଇବା ଦେଖ। ଆଜି ଏପଟି ବାଡ଼ିକି ଆସିଛନ୍ତି ପମି କ'ଣ ତୋଳିବା ପାଇଁ। ଦେଖ, ବାଇଗଣ। ସେଇଠି ହେଇଯିବ। ତଳେ ସେ ଆମ୍ବଟା, ପାଚିଲା ଆମ୍ବ ଗୋଟେ ପଡ଼ିଛି ନା କିସ? ପାଚିଲା।
ବାଇଗଣ ଛିଡ଼େଇ ପାରୁନ। ତଳେ ଦେଖିଲା ବେଳେ ପୁରା ଦେଖାଯାଉଛି କୋଉଠି ବାଇଗଣ ଅଛି କି ନାହିଁ। ତଳେ ବସିକି ଦେଖିଲେ ଦେଖା। ଏଇ ଗୋଟେ, ଏଇ ଗୋଟେ ଭାଇ।
ସେଇଟା ବଡ ନା?
ହଁ, ଏମିତି ତଳେ ଦେଖାଯାଉଛି ନା ସବୁ। ଆଉ ବାପା ଲଗେଇଛନ୍ତି ଏଠି ବାଇଗଣ।
ବାଇଗଣ।
ଆମ୍ବ ଢେର ହେଇଛି ଗଛ ଅଛି। ପୂର୍ବରୁ କଞ୍ଚା ଆମ୍ବ ବିଛେଇ କେତେ ଆଚାର କରିଦେଇଥିଲେ। ଆଉ ଏଇଥିରେ ଅଳ୍ପ ଅଳ୍ପ ଆଉ କେତେ ଅଛି। ଆଉ ବାପା ମକା ଗଛ ଲଗେଇଛନ୍ତି। କେତେ ଦେଖ, ଏ ଲାଇନଟା ପୁରା ମକା ଗଛ, ସେପଟରେ ମକା ଗଛ, ସେଟା ଶାଗ, ଲଙ୍କା ଗଛ, ଆଉ ଏପଟେ କଦଳୀ। ହୁଁ। ସେଇ ପଛପଟେ ଗଛଟା ହେଇ। ବାସ୍ ବାସ୍, ସେତିକି ଥାଉ।
ତମେ ଖାଇବନି ବୋଲି ସେତିକି।
କଳମ ଶାଗ। ଏଇଟା ଗୋଟେ ଶାଗ ଅଳ୍ପ ଅଳ୍ପ ହେଇଛି। ଏଇଟା ଭଲସେ ହେଇଯାଇଛି, ଛନ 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 ଦେଖାଯାଉଛି। ବାପା ଖାଇସାରିଲେଣି।
ମତେ ଡାକୁନା, ଚୁପ୍ ଚୁପ୍ ଖାଉଛ।
ବ୍ରଶ କରୁଛୁ ନା?
ହେଁ, ମୁଁ ତମ ଆଗରୁ ବ୍ରଶ କରୁଛି।
ଏଇଟା ମୁଁ ଖାଇବା ଭଲ ଲାଗୁନ।
ଆମ ଝିଅ କହିଲେ ମତେ ଭୋକ ନାଗୁନାହିଁ, ତମେ ଖାଇଦିଅ କହିଲ ନା।
ନିଜେ କହିଲା।
ଗେଲା, ତମକୁ ଡାକୁଛି ନା ମୁଁ।
ଝୋଳଟା ଭଲ ଲାଗୁଛି ନା?
ଆଜ୍ଞା ହଁ, ଟେଷ୍ଟ ବଢିଆ।
ସବୁ ଭଲ ଲାଗୁନ।
ମୁଁ ବନେଇଛି, ଭଲ ଲାଗେନା ସାର୍?
ତୋ ଜୀବନ ଏମିତି ବନେଇବ, ଜୀବନ ଚାଲିଯିବ। ତାହେଲେ ଭଲସେ ଖାଇପାରିବୁ, ଆଉ କିଛି ନାହିଁ।
କିଛି ଗୋଟେ ଭଲସେ ଶିଖିବା କଥା। ମୁଁ ତ ଭଲସେ ଖାଇବା ଶିଖିଛି, ତମ ଭଳିଆ ନହେଲେ ସବୁ ପାଞ୍ଚ ଆଙ୍ଗୁଳି ବଟର ନେଇ ଦଉଛି ଏକାଥରକ। ତମ ନାଇଁ ନା?
ମୁଁ ଖାଇନି, ତାପରେ ଖାଇନି ପଖାଳ। ହଁ, ଖାଇ ଗୋଟେ ସୁଟ ମାରିଦେ।
ନା ନା।
ନାଇଁ ନାଇଁ, ରାଗୁଛି। ଏ ହେ, ଭୁଲି ତ ଯାଇଛନ୍ତି ପେଟ କାଟି। ଜଳ ଜଳ କରି ଗୋଟେ ପିଲା ଅନେଇଛି ପେଟ କାଟି।
କିଏ ଅନେଇଛି?
ଯେତିକି ରାକେଶ ଚିକୁନି ଫେତିନି ଚୁକୁନି ସବୁ ଖାଇଦିଅ, ଶାନ୍ତି ହେଇଯାଅ ଏଇଠି। ଏଇ ଏଇ ଏଇ, ତୁ ଶାନ୍ତି ହେଇଯା।
ହଁ, ମୁଁ ପଖାଳ ଭାତ ଖାଏ।
କୋଉଠି ଶିଖିଲ ତମେ ଏମିତି ବନା?
ମୁଁ ଶିଖେଇଛି।
କିନ୍ତୁ ଟିକେ ଭଲ, ଅଧେ ଭଲ ଅଧେ ଖରାପ ନୁହଁ। ତମେ ବନେଇଥିଲେ।
ତାଙ୍କ ହାତଟା ଖରାପ, ସେଇଟା ଟିକେ ମୁଁ କହିଛି ବୋଲି ଭଲ ଲାଗୁଛି, ନହେଲେ ସିଏ ବନେଇ ହୁଁ ହୁଁ ହୁଁ।
କହିଲୁ ବୋଲି ଅଧେ ଖରାପ ହେଇଗଲା।
କଣ ହେଇଥିଲା?
ଆମର ରଡ କଥା ହଉଥିଲା, ଯାଇଥିଲେ ଗଢିବାକୁ ଆନତେ, ସେଇଟା ହଉଛି ଗୋଟେ କାଟୁଥିଲା, ଯେତେ ଗୋଡ଼ ପକେଇଦେଲା ଭାଙ୍ଗିକି ଗଳିଲା।
ରଡ କଣ କରୁଥିଲେ?
କାଟୁଥିଲା।
ରଡ କାଟୁଥିଲେ?
ଚାରିଟା ଚାରିଟା ଛୁଞ୍ଚି ଭାଙ୍ଗିଲା।
ଚାରିଟା ଛୁଞ୍ଚି ଭାଙ୍ଗିଗଲା। ଭାଙ୍ଗି ସେ କେତେ ରକ୍ତ ବାହାରିଥିଲା?
ତୁ ଯାଇଥିଲୁ ସିଲେଇ କରତେ।
କେତେ ରକ୍ତ କେତେ ବାହାରିଥିଲା? ମେଞ୍ଚେ ଦେଖିଥିଲି ନା? କେତେଟା ବ୍ୟାଣ୍ଡେଜ କେତେ ହେଇଛି?
ଗୁଡେଇ କରିଥିଲି।
ଗୁଡେଇକି।
ଆଗରୁ ଦେଇଥିଲା, ଆଗରୁ ଢା ଥିଲା।
କେତେ ଦିନ ଆଗରୁ ଦେଇଥିଲେ?
ଏ ନେଇଗଲା, ତମ ଦିଦି ନେଇଗଲା ଖାଇ।
ନେଇଯାଆନ୍ତୁ।
ହଁ।
ଦିଦି ନେଇଗଲେ ଆଉ କିଛି
କିଛି କହିନି। କାଲି ପୁଣି ଟ୍ୟୁସନ ଆରମ୍ଭ ହେଲେ ବଜେଇବ ଧରିକି। ହଁ, ଡରିକି ଦେଇଦେଲେ।
ଗୋଟେ ଅଛି ନା? ଆଉ ଗୋଟେ ଅଛି ନା?
ଏ ଚକୋଲେଟ ତ କିଏ ଦେଲା? ଖାଇବୁନି ଆକୁ, ହେଲା।
ଖାଇବୁନି, ତଣ୍ଟି ପଳେଇବ।
ଦେଇଥିଲା କିଏ? ଦେଇଥିଲା କିଏ କାକା?
କାକା ଦେଇଥିଲା। ଆଗରୁ।
ଜ୍ଞାନ ଅଛି ନା ତାର?
ଆଗରୁ।
କେତେ ଆଗରୁ ଦେଇଥିଲା?
ଢେର।
ସେଇଥିପାଇଁ ସାଇତିକି ରଖିଛୁ।
ମଣ୍ଟୁର ସାଧାରଣ ଜ୍ଞାନ, ମଣ୍ଟୁର ସାଧାରଣ ଜ୍ଞାନ ନାହିଁ ନା? ହେଁ, ନାହିଁ ନା? ତୋର ଯେତେ ବୁଦ୍ଧି ଅଛି ତାର ନାହିଁ ନା ସେତେ? ବେ କାନ୍ଦୁଛୁ ନା ହସୁଛୁ? ଦାସୀ ହଉଛି ନା କଣ? କୋଉ ମା ଆସିଛନ୍ତି ତୋ ଉପରେ?
କିଏ ଆସବେ?
ଦେଖିଆ।
ଏଇଠି ଏଇଠି ରଖିକି ପଡ, ଏଇଠି ଏଇଠି ପଢ।
ପଢୁଛି ଏଇଖିଣି C9।
I I F L F I U I F ଚକୋଲେଟ।
ତା ମାନେ କଣ? ଚକୋଲେଟ।
କ'ଣ ଚକୋଲେଟ? ସିଏ ତ ଏଇଟା ତ ମୂର୍ଖ ହବା ସ୍ୱାଭାବିକ, କାହିଁକି ନା ୟାରି କତିରେ ସେ ଟ୍ୟୁସନ ହଉଛି, ୟାରି ପାଖରେ ଏଇ ପିଲାଟା।
ଅକ୍ଷରଟା ଭଲସେ ଦେଖାଅ।
ଭାଇ, ଆମର ଆଜି ଚିକେନ ହବ, ମଟନ ହବ, ଖାଇବୁ ନା କ'ଣ ଖାଇବୁ?
मैं नहीं खाऊंगा।
ଆଉ ଥରେ କ'ଣ? ମେ ନେଇ?
मैं नहीं खाऊंगा।
କିଏ ହିନ୍ଦୀ ଶିଖେଇଥିଲା ତତେ?
मैं आपको
ଆ ତୁ ଆପେ ଶିଖିଛୁ ନା? ତୁ ଇଂଲିଶ ମିଡ଼ିୟମ ନା ହିନ୍ଦୀ ମିଡ଼ିୟମ ପଢୁଛୁ ଯାଇ ଘର ପାଖରେ ବୋଧେ? ଆଁ, ଆଉ
ଆଉ ଟିକେ ହିନ୍ଦୀରେ କହିଦେନି କାକାକୁ।
ଘରକୁ ଯା, ଯିବୁ ନା ଘରକୁ?
କରନ୍ତୁ।
କୋଉଥିରେ ଯିବୁ? BMW ନା ମର୍ସିଡିଜରେ ଯିବୁ ଘରକୁ, ନା ତମ ପାଇଁ ଶଗଡ଼ ଗାଡ଼ି ଗୋଟେ ମଗେଇବା ପାଇଁ? ଖାଇ ତ ବସିକି ପାଞ୍ଜି ଦେଖୁଛୁ। ମୁଁ କାହା ତୋ ବାହାଘର ଡେଟ୍ ଦେଖୁଛୁ ନା କ'ଣ? କ'ଣ ଦେଖୁଛୁ?
ସେଇ ରବିବାର ପଡିଛି, ଠିକ କହୁଛନ୍ତି ବାବା, ଚନ୍ଦ୍ର ଓଷା ବଢାଯିବ ନା?
ଓହୋ, ଚନ୍ଦ୍ର ଓଷା ପଢା। ତୋର ଉଷା ପଢା ଯେ ସେ କାହିଁ ଉପାସ କରେ? ତୁ ଉପାସ କରୁନୁ?
ତମେ ଜଣ ବାପା ମା ହେଇକି ବସିବ ନା।
ଆମ ଦିନ ବାପା ମାଇକି ବସି ପାରୁଛୁ ନା?
ଉପାସ।
3 ଦିନ ଉପାସ।
ସାବିତ୍ରୀ ପରେ ଶନିବାର, ଶନିବାର ହବ, ତାପରେ
ଶୁକ୍ରବାର ସାବିତ୍ରୀ, ଶନିବାର ରବିବାର ହଉଛି
ପାଞ୍ଜି ଦେଖା ସେତିକି ଯାଉ, ଚାଲ ଏବେ ଖାଇବା, ଭୋକ କଲାଣି ଜୋରସେ। ଆମ୍ବ ମାଉନ ଯାଇ କିଣିକି ଆଣିଛି, ଆମ୍ବ କାକୁଡ଼ି ଯାଇ କିଣିକି ଆଣିଛି।
ମୁଁ ଗଛରୁ ତୋଳିକି ଆଣିଲି ଆମ୍ବ।
ଚିକେନ ଆଣି ବନେଇଦେଲା। କିଏ ଯାଇଥିଲା ଆଣିବା ପାଇଁ, ବାପା ନା?
ଇଏ ଯାଇଥିଲେ।
ସବୁ ଆଜି ବନେଇଛି।
କୋଉଥିରେ ଚାଲି ଚାଲି ଯାଇଥିଲୁ ନା ସାଇକେଲ ଯାଇଥିଲୁ? ବାବା, ଆଉ କ'ଣ ତମେ ଶାଗ ଫାଗ କିଏ ବନେଇ? ଶାଗ ତମେ ବନେଇଛ? କଦଳୀ ପତ୍ରରେ ଖାଇବା ଯୋଉ ମଜା ବା! ଆଉ ଖରାରେ ବୁଲି ବୁଲି ଖାଇଲେ ସତରେ କାମ ଇଏ କରିକି ପୁରା ଆତ୍ମ ଶାନ୍ତି ହେଇଯିବ। ଖାଇ ଦେଇକି ବାସ୍ ଚାଳ ଘର ଶୋଇଯିବା ଆଉ ପୁରା ଥଣ୍ଡା ଥଣ୍ଡା। ଆଉ ସେଇଟା କ'ଣ ବାଇଗଣ କ'ଣ ଭର୍ତ୍ତା ଗୋଟେ ବନେଇଛନ୍ତି। ଆଉ ମାନସ ଚିକେନଟା କେତେ ତମେ ବନେଇଛ? ବିଚରା ମଣ୍ଟୁର ଗୋଡ଼ କଟିଯାଇଛି ତ ସେଥିପାଇଁ ସେ ଆସିପାରିଲାନି ଆଉ।
ସାଲାଡଟା ଝିଅ ବନେଇଛନ୍ତି, ଆମ୍ବଟା ଝିଅ କାଟିଲେଣି।
ଆମ୍ବ କଟାଟା କୋଉ ବଡ଼ କାମଟା କି? ଆମ୍ବଟା ଝିଅ କାଟି ଦେଇଛନ୍ତି।
ବାଡ଼ିକି ଆଣିଛନ୍ତି।
ଆଚ୍ଛା।
ତରକାରୀ ବାଡ଼ିକି ଆଣିଛି।
ଶାଗ ବାଡ଼ିକି ଆଣିଛନ୍ତି।
ଆଉ ବାଡ଼ିକି ଆଣି କେତେ କଷ୍ଟ ଜାଣିଛି।
ଖାଇବୁନି ବସି ଇଏରେ।
ତମେ ଖାଅ, ଆମେ ଖାଇସାରୁ।
ହୁଁ, ଖାଅ।
ଚୁରୁକେ ଯାଇଥିଲା ଜଣ ବାଡ଼ିକି ଆମ୍ବ, ଲୋକ ଯେମିତି ପଳେଇ ଆସେ, ଛାନିଆ ମାନିଆର ଦୌଡ଼ି ଯେତେବେଳେ ଗଛ ତଳୁ ଡିଆ ମାରି ଦେଇଛି, କାଚ ଗଳି ପୁରା ପିସ୍ ପିସ୍ ହେଇଛି।
ଏଇ ପାଦଟା ଯୋଉ ପକେଇଛି ମୁଁ, ଏ ପାଦଟା ଉଠେଇ ପୁରା ପ୍ରେସର ଗୁଡ ଉପରେ ପଇଲା ନା, ସେଇଥିପାଇଁ ପୁରା ଭାଙ୍ଗିଗଲା, ଗଳିଗଲା। ଏତିକି ଗାତ ହେଇଛି, ଏତିକି।
ଦେଖିବା।
ଏଇ ଦେଖ, ଖାଲି କେତେ ବୋହି। ମତେ କହିଛି 10 ଦିନ ଖଣ୍ଡେ କୁଆଡେ ଯିବୁନି କି ଚାଲିବୁନି।
ଗୋଡଟା ହେଇଛି, ମୁଁ ଏଥିରେ ଉଠିଥାନ୍ତିନି।
ମତେ ସେ କହିଲା ମତେ କହିଲା, ସେ କହିଲା ମାନେ ଯିବୁନି କୁଆଡେ ନେ 8-10 ଦିନ।
ବାଟରୁ ଚାଲି ଚାଲି ଆଇଛନ୍ତି।
କେତେ ବଡ ମତେ।
ମତେ ସମସ୍ତେ ପାଟି କରୁଛନ୍ତି, ଅକାଦି ଅଲାଜୁକ କାଲି।
ତମେ ଗୋଟେ ଛୁଆ ଶୋଇ ପଡିଥାନ୍ତା, ବାହାନା କରି ଖାଲି ଖାଇବି ପିଇବି ଶୋଇବି।
ମତେ କଇଁଆ ମନ୍ଦିରେ କଞ୍ଚା ନହେଲେ ଦିଅ, ଖାଇଦିଟା ମତେ ଭଲ।
ଆମର ସବୁ ବିକ୍ରି ହେଇଛି, ଯାଉନ ଆଣିବ।
ଭାଜିନ।
ବସ।
ମୁଁ ରେଡି ନା, ମୁଁ ଟିକେ ଢିପେ ଢିପେ।
ବସ।
ମାଲ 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 ପୋଡି ଖାଇଲ ମାଲ।